ଜନ୍ମରେ କୋଉ ପାପ କରିଥିଲି, ତେଣୁ ମତେ ଏଇ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡୁଛି। ହେ ଠାକୁରେ, ଏ କି ତୁମ ନ୍ୟାୟର ବିଚାର ପ୍ରଭୁ, ଏ କି ତୁମ ନ୍ୟାୟର ବିଚାର। ତୁମେ ଆଜି ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇ ମତେ ସମ୍ପୂର୍ଣ୍ଣ ଭାବରେ ବେସାହାରା କରିଦେଇଛ। ହେ ଠାକୁରେ, ମୁଁ କୁଆଡ଼େ ଯିବି, କଣ କରିବି, ମୁଁ କିଛି ଜାଣିପାରୁନି। ଏକମାତ୍ର ପୁଅ ମୋ ସାଗର, ତା ମୁହଁକୁ ଚାହିଁ ଚାହିଁ ଆଜି ମରି ମରି ବଞ୍ଚୁଛି। କେତେ ଦିନ ମୁଁ ଏ ଛାତିକୁ ପଥର କରି ରଖିବି? ନ, ଯେମିତି ହେଲେ ମତେ ଏ ଛାତିକୁ ପଥର କରିବାକୁ ପଡ଼ିବ, କାହିଁକି ନା ଦୀର୍ଘ ବର୍ଷ ପରେ ମୋ ପୁଅ ସାଗର ବିଦ୍ୟା ଶିକ୍ଷା ଅର୍ଜନ କରି ଘରକୁ ଆସିବ। ହେଲେ ସେ ଯଦି ମତେ କୋଉ ରାସ୍ତାରେ କିମ୍ବା କୋଉ ଗ୍ରାମ ଦାଣ୍ଡରେ ଦେଖି ପଚାରି ଦିଏ, "ଏ ମା, ଏ ତୋର କଣ ହେଇଛି? ମୋ ପିତା କୁଆଡ଼େ ଗଲେ?" ସେତିକି ବେଳେ ଏ ହତଭାଗିନୀ କଳଙ୍କିନୀ ମୁହଁକୁ ମୋ ପୁଅ ସାଗର ପାଖରେ କେମିତି ଦେଖେଇବି? ସତରେ କଣ ଏସବୁ ସତ କଥାକୁ ଏମିତି ପଥର ତଲେ ଲୁଚେଇକି ରଖିପାରିବି? ସତେ କଣ ଏ ଦୁନିଆ କହିବ ସତ ରହିଗଲା ପଥର ତଲେ?
ତୁମର ଏପରି ଅବସ୍ଥା, ନା ତୁମ ହାତରେ ଶଙ୍ଖା ଅଛି, ନା ତୁମ ମଥାରେ ସିନ୍ଦୁର ଅଛି। ମା।
ସାଗର ତୁ?
ହଁ ମା।
ଆରେ ଧନ, ତୋତେ ଏ ସମୟ ମୁଁ କିଛି କହିପାରିବିନି ରେ।
ମା। ମା।
ହଁ।
ଯଦି ତୁମେ ନ କହିବ, ତାହେଲେ ମୁଁ ଜାଣିବି କେମିତି?
ନାଇଁ ରେ ସାଗର, ମୋ ପାଖରେ ଏତେ ଶକ୍ତି ନାହିଁ ଯେ ଏ ସମୟ ତୋ ପ୍ରଶ୍ନର ଉତ୍ତର ତୋତେ ଦେଇପାରିବି।
ମା।
ହଁ।
ତୁମେ ଯଦି ନ କହିବ, ତାହେଲେ ମୁଁ ଜାଣିବି କେମିତି କହିଲ ଦେଖି?
ନାଇଁ ରେ ଧନ, ଏ ସମୟ ମୁଁ ତୋତେ କିଛି କହିପାରିବିନି ରେ।
ମା।
ହଁ।
ହେଲେ ମା,
ହଁ।
ଆପଣ ଯଦି ନ କହିବେ, ତାହେଲେ ମୁଁ କାହାକୁ ପଚାରିବି କହିଲ ଦେଖି?
ନାଇଁ ରେ ସାଗର, ମୁଁ ଏ ସମୟ ତୋତେ କିଛି କହିପାରିବିନି।
ମା।
ହଁ।
କିନ୍ତୁ ଯଦି ସମୟ ଆସେ, ତାହେଲେ ତୁମେ ମୋତେ ନିଶ୍ଚୟ କହିବ।
ହଇରେ ସାଗର, ସମୟ ଆସିଲେ ତୁ ଆପେ ଆପେ ଜାଣିଯିବୁ ଯେ ମୋ ସହିତ କଣ ହେଇଥିଲା, ତୋ ପିତାର ଏମିତି କଣ ଘଟିଥିଲା ବୋଲି।
ମା।
ହଁ।
ତାହେଲେ ମୁଁ ବି କଥା ଦେଉଛି ମା, ତମ ଆଶୀର୍ବାଦ ଥିଲେ ଏ ଦୁନିଆର ସବୁ ହସ ଖୁସି ମୁଁ ତୁମ ପାଦ ତଳୁ ଛାଡ଼ିଦେବି।
ହଇରେ ଧନ।
ମା।
ହଁ।
ଆଜି ମୁଁ ଅନେକ ଦିନ ପରେ ଘରକୁ ଫେରିଛି। ମୁଁ ଚାହେଁ ମୋ ପିତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ମୁଁ ଚାହେଁ ଯିବି ସେଇ ବନଦୁର୍ଗା ମନ୍ଦିରକୁ।
ଆରେ ସାଗର,
ମା।
ଯେତେବେଳେ ତୁ ତୋ ପିତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ମାତା ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଛୁ।